ପିଲାମାନେ, ଆଜି ଆମେ ଗୁଣନୀୟକ ପଢ଼ିବା। ପଢ଼ିବା କି ନାହିଁ? ସମସ୍ତେ ଗୁଣନୀୟକ ପଢ଼ିବାଟି? ପିଲାମାନେ, ଆଜି ଗୁଣନୀୟକ ପଢ଼ିବା। ହଉ, ଠିକ୍ ଅଛି। ଆଜି ଆମେ ଗୁଣନୀୟକ ବିଷୟରେ ପଢ଼ିବା। ପଢ଼ିବା କି ନାହିଁ? ଆମେ 10ଟା ନମ୍ବର ବାଛିବା। ତମେ ସବୁ ନମ୍ବରିଂ କରିବା, ହେଲା? କୋଉମାନେ ଠିଆ ହୁଅ ସବୁ ନମ୍ବର, ଆଉ ସବୁ ବସିବ। 1ରୁ 10 ଯାଏଁ ନମ୍ବର ହବ। ତୋର 1, ତୁ 2, ତୁ 3, ତୁ 4, ତୁ 5, ତୁ 6, ତୁ 7, ତୁ 8, ତୁ 9, ତୁ 10। ନମ୍ବର ମନେ ରହିଲା? ନମ୍ବର ଆସ, ମୋ ଚାରିପଟକୁ ଆସ ସମସ୍ତେ। 10ଟା ନମ୍ବର ପାଖକୁ ଆସ। 1 ନମ୍ବର କୋଉଟା? ସମସ୍ତଙ୍କୁ ଆଣେ। ତୁ 1, 1 ପାଖରେ 2 ଠିଆ ହବ। 1 ପାଖରେ 2, 3, 4, 5। କାଇଁ 5? 5 ଇଆଡ଼େ ଠିଆ ହବ। 5, ତାପରେ 6, 7, 8, 9, 10। ଆଉ ଟିକେ ଆଡ଼େ ଟିକେ 10 ହେଲା। ସେଟା ଟିକେ ସମସ୍ତେ ଆସୁଛନ୍ତି ତ? ଠିକ ଅଛି।
ଆଜ୍ଞା।
ଆଜି ଆମେ ଗୁଣନୀୟକ ବିଷୟରେ ପଢ଼ିବା। ମୁଁ ଯାହା ଆମେ ସବୁ ଜାଣିଛେ, ଗୁଣନୀୟକ ମାନେ କ'ଣ? 1 ସମସ୍ତଙ୍କର ଗୁଣନୀୟକ ରହିବ 1। 2 ହେଉଛି କ'ଣ? ଯୋଉ ଯୋଉ ପଣିକିଆରେ ବା ଯୋଉ ଯୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ 2, ସେଇ ସିଏ ହେଉଛି ତାର ଗୁଣନୀୟକ। ସବୁବେଳେ ଯୋଉ ସଂଖ୍ୟାଟି ଗୁଣନୀୟକ, ଧର 2 ଆମର ଗୁଣନୀୟକ କି 3, 3ର ଗୁଣନୀୟକ, 1 3 ମନେ ରଖିବେ। ମାନେ ତାଠୁ ଆଉ ଅଧିକ ହେଇପାରିବନି ଗୁଣନୀୟକ, ମାନେ 3 ଠାରୁ ଅଧିକ ହେଇପାରିବନି, 4, 5 ଏମିତି ହେଇପାରିବନି। ଯଦି ଆମେ 8ର ଗୁଣନୀୟକ ଆଣିବା, ତାହେଲେ ଯେମିତି ଆମେ 8ରୁ ଉପରକୁ ଯିବାନି, ସବୁବେଳେ ତଳକୁ ରହିବ ଗୁଣନୀୟକ। ବୁଝିଲେ କି ନାହିଁ? 8ଠୁ ସେମାନେ ସାନ ହେଇଥିବେ ଗୁଣନୀୟକ, ସବୁବେଳେ ସେ ସଂଖ୍ୟାରୁ ସାନ ହେଇଥିବ। ଜାଣିଛେ ଆମେ ସମସ୍ତେ। ତେଣୁ ଆମେ ବର୍ତ୍ତମାନ ଦେଖିବା 1ର ଗୁଣନୀୟକ କିଏ? 1 କିଏ? 1। ମଝିକି ଆସିଲା 1, ହେଲା। ମଝିକି କିଏ ଆସିଲା? ଏଟା ପାଖରୁ କରେ। ମଝିକି ଆସିଲା କଣ? 1। 1ର କିଏ ଗୁଣନୀୟକ ଅଛି? ନା। ତେଣୁ 1 ହେଉଛି ସମସ୍ତଙ୍କର ଗୁଣନୀୟକ। ତାର କିଏ ଗୁଣନୀୟକ ନାହିଁ, କିନ୍ତୁ ସିଏ ସମସ୍ତଙ୍କୁ ସାଙ୍ଗ କରିବେ। ସାଙ୍ଗ ଅଛି ତା ସାଙ୍ଗ, ମାନେ ସେ ସମସ୍ତ ସାଙ୍ଗରେ ମିଶିକି ଅଛି। ବୁଝିଲେ କି ନାହିଁ? ତା ସାଙ୍ଗେ ଗୁଣନୀୟକ ନାହାନ୍ତି, କିନ୍ତୁ ସମସ୍ତଙ୍କର ସିଏ ହେଉଛି ଗୁଣନୀୟକ। କିଏ? 1। ବର୍ତ୍ତମାନ 2 ଆସିବ। 2ର ଗୁଣନୀୟକ କିଏ? ଏ ଦୁଇ ଜଣ ସାଙ୍ଗ, 1 ଆଉ 2। 2ର ଗୁଣନୀୟକ ହେଉଛି 1 ଆଉ 2, କାରଣ 1 ସମସ୍ତଙ୍କର ଗୁଣନୀୟକ। ବୁଝିଲ କି ନାହିଁ? ନାଇଁ, 1 1 ସମସ୍ତଙ୍କର, 1 କୁଆଡ଼େ ଯିବନି, 1 ପରେ ସମସ୍ତ ସାଙ୍ଗରେ ଅଛି। ଇଏ 3, 3ର ଗୁଣନୀୟକ କେତେ? ସେଇ 1। ବୁଝିଲ କି ନାହିଁ? ଚାଲ, ତାପରେ 4। 4ର ଗୁଣନୀୟକ କିଏ କିଏ? 2 ଆସ। ତାର କିଏ କିଏ 4ର? 1 ସମସ୍ତଙ୍କର ରହିବ, 2 ରହିଲା, 4 ରହିଲା। ବର୍ତ୍ତମାନ ତିନି ସାଙ୍ଗ ହେଇଗଲେ। କାହାର ଗୁଣନୀୟକ? 4ର ହେଲା। ତାହେଲେ ଚାରି ପଳେଇ ଯାଅ, ସ୍ଥାନକୁ ଯାଅ, ନିଜ ସ୍ଥାନକୁ ଯାଅ। 5 କୁଆଡ଼େ ଗଲା? ଦେଖ, 1 କୁଆଡ଼େ ଯିବନି, 1 ସମସ୍ତଙ୍କର ଗୁଣନୀୟକ। ବୁଝିଲ କି ନାହିଁ? 1 ହଉଛି, ଇଏ ହଉଛି 5, ଇଏ ତାର ଗୁଣନୀୟକ 1। 5 ଆଉ କୋଉ ସଂଖ୍ୟା ଦ୍ୱାରା ନୁହେଁ, କେବଳ 1 ଦ୍ୱାରା। ତେଣୁ 5 ହଉଛି ଆଉ 1, ସେ କଣ 2ଟା। 5 କେତେ ଗୁଣନୀୟକ? 2ଟି। ଚାଲ, 6 ଆସୁ। 6ର ଗୁଣନୀୟକ କୋଉମାନେ ଆସ? 1 ତ ରହିବ। ତୁ କେତେ? ବଡ଼ ପାଟିରେ କହ। 3। ଆଉ କିଏ? ଇଏ କିଏ? ଇଏ କେତେ? 2। ତେଣୁ 2, 3 ଆଉ 6, ଆଉ କିନ୍ତୁ 1 ସମସ୍ତ। ବୁଝିଲ କି ନାହିଁ? ତ ନିଜ ସ୍ଥାନକୁ ପଳାଅ। କେବଳ 1 ରହିବ, କାରଣ 1 ସମସ୍ତଙ୍କର ଗୁଣନୀୟକ। ବୁଝିଲ କି ନାହିଁ? ଆଉ 7। 7 ହେଲା 1 ଆଉ 7 ଗୁଣନୀୟକ, କାରଣ 7 ଆଉ କୋଉ ପଣିକିଆରେ ନାହିଁ। ତେଣୁ 1 ତାର ଗୁଣନୀୟକ, ତାର ଦୁଇଟି ଗୁଣନୀୟକ 7, 1 ଆଉ 7, ସେ ନିଜେ ସେ ସଂଖ୍ୟା ହେଲା। ଚାଲ, 8ର କିଏ ଗୁଣନୀୟକ?
ଏଟା ସ୍କୁଲ ଖାଇଦ।
ଚାଲ, 8ର କିଏ? ଇଏ 8। ତୁ କେତେ? ବଡ଼ ପାଟିରେ କହ। 4। ତୁ କେତେ? 2। 8ର ଗୁଣନୀୟକ କିଏ? 1 ତ ରହିଛି ତାର, ଇଏ 2 ହେଲା, ଇଏ 4 ହେଲା, ଆଉ ସେଇ ସଂଖ୍ୟା 8 ହେଲା। ବୁଝିଲ କି ନାହିଁ? ସମସ୍ତେ ବୁଝିଲ କି ନାହିଁ? 8ର ଗୁଣନୀୟକ କୋଉମାନେ? 2, 4 ଆଉ 8, ଆଉ 1 ତ ସମସ୍ତେ ହବ। ତେଣୁ ସେଇ ସଂଖ୍ୟାଠୁ ଅଧିକ ହଉଛି କି? 8ରୁ ଅଧିକ ଆସୁଛି କି? 9, 10 ଆସୁଛି କି? ଆସୁନି। ସେ ସଂଖ୍ୟା ସବୁବେଳେ ଯୋଉ ସଂଖ୍ୟାଟି ଥିବ, ସେ ତା ନିଜର ଗୁଣନୀୟକ ଆଉ ତା ପୂର୍ବ ବା ତା ସାନ ସଂଖ୍ୟା ହେଇଥିବ, ହେଲା? ତାଠୁ ସାନ ହେଇଥିବ ସଂଖ୍ୟାର ଗୁଣନୀୟକ। ଏଇଟା ସମସ୍ତେ ମନେ ରଖିବ। ଚାଲ, ବର୍ତ୍ତମାନ ନିଜ ସ୍ଥାନକୁ ଯାଅ। 9 କୁଆଡ଼େ ଗଲା?
ତିନିଟା ଗୁଣନୀୟକ। ତମେ ତିନି ସାଙ୍ଗ। ଚାଲ, ସେମିତି 10ର, 10 ସରି, 10। ହଁ, ମତେ ତୁ ଏକ ମଝିରେ ବସିବୁ, ଏକ ଏଠି ରହିବ, ଏପଟକୁ ରହ। ତୁ କେତେ? ବଡ଼ ପାଟିରେ କହ।
5।
5। ତୁ କେତେ? 2, 5, 10 ଆଉ 1 ତ ସମସ୍ତେ ରହିବ। ତେଣୁ ଆମେ ଦେଖ ସମସ୍ତେ କେମିତି ଜାଣିବା? 5 ଦୁଗୁଣେ 10, ତେଣୁ 2 ଆଉ 5 ରହିଲେ 10ର ଗୁଣିତକ ହେଲେ, ଏ ଗୁଣନୀୟକ ହେଲେ। ହେଲା, କଣ ହେଲେ? ଗୁଣନୀୟକ। ଏଇଟା ଇଏ ହଉଛି 10, ଇଏ 1ର ସମସ୍ତଙ୍କର ରହିବ ନା। ତେଣୁ 10ଠୁ ଅଧିକ କିଛି ଗୁଣନୀୟକ ଅଛି କି? 10ରୁ ଅଧିକ 11 12 ଅଛି କି? ନା। 10ଠୁ ସବୁବେଳେ ସାନ। ଗୁଣନୀୟକ ଗୁଡ଼ିକ ସବୁବେଳେ କଣ ହବ? ସେଇ ସଂଖ୍ୟାଠୁ ସାନ ହବ। ମାନେ ସେଇ ସଂଖ୍ୟା ନିଜେ ହଉଛି ତାର ବଡ ଗୁଣନୀୟକ। ହେଲା, ସେଇ 10 ହଉଛି ତାର ନିଜ ବଡ ଗୁଣନୀୟକ, ଆଉ ସାନ ହଉଛି 1, ଆଉ ମଝିରେ ରହିଲେ 2 ଆଉ 5। ବୁଝିପାରିଲ? ଚାଲ ଚାଲ ଚାଲ, ଖାଲି 1 ଏଠି ରହିଥା। ଦେଖିବା 11 ହେଇକି ଆସିବୁ। ତୁ ଆସ, 11 ବାର 2 ଜଣ ଆସ, 11 ବାର 2 ଜଣ ଆସ। ତୁ 11 ହ, ତୁ 12 ହେଲା। ତମେ ବି ଠିଆ ହୁଅ, ତମେ କୁଆଡ଼େ ପଳେଇଲ? ତୁ 1 ରହିଲୁ, ଇଏ ହଉଛି 11। 11 ଆସ। 11 ଗୁଣନୀୟକ କେତେଟା? 11 ନିଜେ ଆଉ ଗୋଟେ 1। ଚାଲ, 12ର ଇଏ ହଉଛି 12। 12 ସବୁ ଗୁଣନୀୟକ ଗୁଡ଼ା ଆସ ଆସ, ସବୁ ଠିଆ ହେଇ ପଡ଼। କେତେ ସାଙ୍ଗ ସେମାନେ ଗଣିଲୁ ଝିଅ? ଯିବୁ ପୁଅ, ଗଣିଲୁ 12 କେତେଟା ଗୁଣନୀୟକ? ମତେ ଗଣିକି କହିଲୁ।
1, 2, 3, 4, 5।
ହଁ, ତମ ନାଁ କହିବ। ତମ ନାଁ କଣ? 6। 6 ଦୁଗୁଣେ 12, ତେଣୁ 2 କୁଆଡ଼େ ଗଲେ? ଠିକ, 6 ଦୁଗୁଣେ କେତେ ହେଲା? 12। କିଏ ଇଏ? ତେଣୁ 6 ଦୁଗୁଣେ 12। ତାପରେ ତୁ, ତମ କେତେ? 3। ତମେ କେତେ?
4।
3 ଚଉ କେତେ? 12। ଆଉ ଇଏ ତ 1 ତ କମନ ସମସ୍ତେ ପାଖରେ ରହିବ। ତେଣୁ ଆମର ଗୁଣନୀୟକ ହେଲେ 1, 2, 3, 4, 5, 6। 12 କେତେଟା ଗୁଣନୀୟକ ରହିଲେ? 6ଟା। ଆଉ ଗୋଟେ 13 କରିବା। ଚାଲ, ଜାଗା ବସି ପଡ଼, ଖାଲି 1 ରହିଲା, ସବୁ ପଳା ପଳା। କଣ ଜାଗାରେ ନୁହେଁ, ମାନେ ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଜାଗାରୁ ପଳେଇ ଯାଅନି, ଏଇଠି ଠିଆ ହୁଅ। 13 କୁଆଡ଼େ ଗଲା? କାରଣ ସବୁ ଗୁଣନୀୟକ ରହିଛ ନା, ଗୁଣନୀୟକଟା ଗଲେ ହେରି କେମିତି ହବ? ତେଣୁ 13 କିଏ ରହିଲା? 13, 13 କିଏ ତମ ଭିତରେ ହବ? 13 ଆସ, 13। ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା ନା। 13, 13 ଆଉ 1 କଣ ହେଲା? ଦୁଇଟି ଗୁଣନୀୟକ, 13 ଆଉ 1। ଚାଲ, 1 କୁଆଡ଼େ ଯିବୁନି ତୁ, ତୁ ସମସ୍ତେ ସାଙ୍ଗରେ ରହିବୁ। 14, 14 କିଏ ହବ? ଆସୁନ, 14 ଆସ। 14ର ଗୁଣନୀୟକ ଗୁଡ଼ିକ ତ ପାଖରେ ଠିଆ ହେଇପଡ଼। 14ର ଗୁଣନୀୟକ ଗୁଡ଼ିକ ଆସ ଆସ। ବର୍ତ୍ତମାନ 14ର ଗୁଣନୀୟକ, ତମ ନାଁ କଣ? ତମ ନାଁ କଣ? 7। 2 ସତା 14, ଆଉ 1 ତ ରହିଲା। ବୁଝିଲ କି ନାହିଁ? ତେଣୁ ଏ ଚାରିଟା କଣ? 14 କେତେଟା ହେଲା? ଚାରିଟା। ଯା ବୋଲି ଖାଲି 1 ରହିକି। 15, 15, 14 ରହିଛି। ଯୋଉମାନେ ଆସୁଛ ମିଶୁଛ ସେମାନେ ସବୁ ରୁହ। 15 ଆସ। 15 କାଇଁ? 15, ହଁ, ଏଇ 15। ଇଏ 15 ମାନେ ଏକ ଏପଟ ରହ। 15, ଇଏ 15 କିଏ କିଏ ଆସ ହରି। 15 ଏତିକି। ହଉ, 15। ତମେ କେତେ? ତମ ନମ୍ବର କେତେ?
5।
5। ତମେ କେତେ?
3।
5 3 15, ଆଉ 1 ରହିଲା। ତେଣୁ ଆମର ହେଇଗଲା ଗୁଣନୀୟକ, ଜାଣିପାରିଲେ କି ନାହିଁ? ସମସ୍ତେ ସାଇଜ ହେଇକି ଠିଆ ହୁଅ। ଯୋଉମାନେ ଆସୁଛ ମିଶିଯା, ମିଶିଯା। ହେଲା, 16 କିଏ ହେଇକି ଆସ ଜଣେ? 16, 16 କିଏ କୁଆଡ଼େ ଗଲା? ତମେ 16 ଆସ, 16 ଆସ। 16ରେ ଠିଆ ହେଇପଡ଼। ସବୁ ଗୁଣନୀୟକ ସବୁ ଠିଆ ହେଇପଡ଼। 16ର ସାଇଜ ହେଇକି ଠିଆ ହେଇପଡ଼। 16ର ମୁଁ ଦେଖିଦେବି ଟିକେ। ଆମେ 20 20 ଯାଏଁ କରିବା, ହେଲା? ତମେ କେତେ? 8। 8। ତମେ କେତେ? 8 ଦୁଗୁଣେ 16। ତମେ କେତେ? 4। 4 ଚଉ 16। ତମେ 1। ସମୁଦାୟ କେତେ ହେଲା? 1, 2, 3, 4, 5ଟା। 16 କେତେଟା ଗୁଣନୀୟକ ହେଲା? 5ଟା ଗୁଣନୀୟକ ହେଲା। ବର୍ତ୍ତମାନ ସବୁ ଜାଗାକୁ ପଳା, ଏକକୁ ଛାଡ଼ିକି ଜାଗାକୁ ପଳା। ଏଇଠି ଏଇଠି ଠିଆ ହୁଅ, ମିଶିଯାଅ ସବୁ। ଗୁଣନୀୟକ ଗୁଡ଼ା ଏତେ ମିଶିଗଲଣି। ବର୍ତ୍ତମାନ 17 କିଏ ହେଇକି ଆସ? 17 ଆସିଲୁ। ଏ କେତେ ହେଲା? 17 ଗୁଣନୀୟକ କିଏ ହବ? 1 ଆଉ 17। ତାର ଆଉ କିଏ ଗୁଣନୀୟକ ନାହାନ୍ତି, ଗୋଟିଏ କେବଳ 1। 1 ସମସ୍ତ ସାଙ୍ଗରେ ଅଛି ସେ ସବୁବେଳେ, ଅଲୱେଜ 1 ସମସ୍ତ ସାଙ୍ଗରେ ଅଛି। ସେ ଯିବନି, ସେ ଜାଗାରେ ଠିଆ ହେଇଥାଉ, ଫେବିକଲ ଭଳିଆ ପୁରା ଲାଗିଯାଇଛି, ଫେବିକଲ ଭଳିଆ ସେ ଲାଗିଛି। 1 କାହା ସହିତ? ମାନେ ସମସ୍ତ ସହିତ ସେ ଅଛି। ସେ କେବେ ବି ତା ଜାଗାରୁ କଣ ହଲିବ ନାହିଁ। ତମେମାନେ ସବୁ ଏପଟ ସେପଟ ହଉଛ ନମ୍ବର ଅନୁସାରେ। ବର୍ତ୍ତମାନ ଚାଲ, 17 ଜାଗା ନୁହେଁ, ଏଇଠି ଏଇଠି। 18, 18, 18 କିଏ ହବ?
ତୁ 18 ରହିଲୁ, ଆଉ ତୁ ଆସିଲୁ, ଆସ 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 ଆସ। ତୁ 18 ନୁହଁ? ଆଉ 18 କିଏ ଗୋଟେ ହେଇକି ଆସ। 18 ପାଖରେ କିଏ ସବୁ ଆସି ଠିଆ ହେଇପଡ଼, ମୁଁ ଦେଖିଦିଏ ଟିକେ। ସବୁ ଠିଆ ହେଇପଡ଼ 18 ପାଖରେ। ତମେ ବି ଠିଆ। ତମ ନାଁ କ'ଣ? 9। ତମ ନାଁ କ'ଣ? 3। ତମ ନାଁ କ'ଣ? 2। 9 ଦୁଗୁଣେ 18। ତମେ କେତେ? 3। ତମେ କେତେ? 6 ତିରି 18। ଆଉ ରହିଲା ଆମର 1 କମନ। 1 ଆମର ଅଲୱେଜ ରହିଛି। ତେଣୁ ଆମର କେତେ ହେଲା? 1, 2, 3, 4, 5, 6। କେତେ ହେଲା? 6ଟା। 18 କେତେଟା ଗୁଣନୀୟକ? 6ଟା। ଦେଖିବ, ସବୁବେଳେ ଗୁଣନୀୟକ ଯୋଉ 18ଟି ଅଛି, 18ଠୁ ଅଧିକ ହଉଛି କି ସବୁବେଳେ ତାକୁ କମୁଛି? ସେଇ ହିଁ ନିଜେ ହଉଛି କ'ଣ? ବଡ଼। ସେଇ ଗୁଣନୀୟକ ଭିତରେ ଯୋଉ ସଂଖ୍ୟାଟିର ଗୁଣନୀୟକ ବାହାରିବ, ସେଇ ନିଜେ ତା ସେଇ ସଂଖ୍ୟାଟି ହଉଛି ସବୁବେଳେ ବଡ଼ ରହିବ। ଆଉ ସବୁ ପଳା, ଖାଲି ଏକ ଛାଡ଼ିକି। ସେ ପଳା ମାନେ ଜାଗାରେ ନୁହଁ, ଏଇ କରେ ମିଶିଯା, ଗୁଣନୀୟକ ସହିତ ମିଶି। 19, 19, 19 ଆସିଲୁ। ଇଏ ହଉଛି 19। ୟାର କିଏ ରହିବ ଗୁଣନୀୟକ? କିଏ ରହିବ? 1। 1 ଆଉ 19। ଯା ଜାଗାରେ ଠିଆ ହବ। 20 କିଏ ହବ? 20 କିଏ ହବ? ଏ ଝିଅ, ତୁ ଆସ। 20, 20 ଆଗ 20 ଠିଆ ହେଇଯାଅ। 20 ନ ଠିଆ ହେଲେ ଗୁଣନୀୟକ ଗୁଡ଼ାକ ମନକୁ ଆସିବ। 20 ଠିଆ ହେବ। 20ଟା ପାଖକୁ ଲାଗିଯାଏ ଗୁଣନୀୟକ। 1 ଏପଟେ ଠିଆ ହେଇଛି, ତାର ବାଁ ପଟେ ଯୋଉ କ'ଣ 1 ଠିଆ ହେଇଛି, 1 ସବୁବେଳେ ରହିବ। ତାପରେ ଗୁଣନୀୟକ। ତମର କେତେ ନମ୍ବର? 10। ତମର? 5। ତମର? 10 ଦୁଗୁଣେ 20। 5। ତମର କେତେ? 5 ଚଉ 20। 1 ରହିଲା। କ'ଣ 1 ରହିଲା ଆମର କମନ, ସବୁବେଳେ ରହିବ। ତେଣୁ କେତେଟା ଗୁଣନୀୟକ 20 ରହିଲା? 1, 2, 3, 4, 5, 6। ବୁଝିପାରିଲ? ଗୁଣନୀୟକ ସବୁ ସାଇଜ ହେଇକି ଠିଆ ହେଲ, ଯେମିତି ଠିଆ ହେଇଛ ସବୁ ଗୋଲେଇ ହେଇଯାଅ। 1 ବି ପଳା ଜାଗା, 1 ଯାଉନି। 1 ଆଜି ତା ଗୋଡ଼ କ'ଣ ହେଇଯିବ। 1ର 1 ସମସ୍ତ ସାଙ୍ଗେ ରହିଛି ନା, ସେ ପୁରା ଆଉ ହଲୁନି, ସେ ସିଧା ଠିଆ ହେଇଛି। ତେଣୁ ଆମେ ଜାଣିଲେ କ'ଣ? ଗୁଣନୀୟକ ଯୋଉ ସଂଖ୍ୟା ଆମେ ଜାଣିଲେ ସମସ୍ତେ। ତେଣୁ ଆମେ 20 ଯାଏ ଗୁଣନୀୟକ ଜାଣିଲେ, ତାପରେ ଆମେ ଲେଖିପାରିବା ନା ନାହିଁ? ଲେଖିପାରିବା ନିଶ୍ଚିତ ଭାବରେ। ତେଣୁ ସେ ଯୋଉ ଗୁଣନୀୟକ ଆମେ ନବା, ଯୋଉ ସଂଖ୍ୟାଟି, ଯୋଉ ସଂଖ୍ୟାର ଗୁଣନୀୟକ ଆମେ ନବା, ସେଇ ସଂଖ୍ୟାଟି ସମସ୍ତଠୁ ବଡ଼ ଗୁଣନୀୟକ ତାର ମନେ ରଖିବା। ଆଉ ସାନ କିଏ? 1। ଆଉ 1 ସମସ୍ତଙ୍କର ଗୁଣନୀୟକ। ଏଇଟା ସମସ୍ତେ ମନେ ରଖିବା। ମନେ ରଖିଲ? ଠିକ ଅଛି। ମୁଁ ଦେବି, ସବୁ ଗୁଣନୀୟକ ବାହାର କରିବି। ଚାଲ,